10 ଦଫା ଦାବିରେ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ପରିବହନ ସଚିବ ଉଷା ପାଢ଼ୀ। ପରିବହନ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଦାବିଗୁଡ଼ିକୁ ଆଲୋଚନାକୁ ନିଆଯିବ। ଡ୍ରାଇଭର ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଦାବିକୁ ନେଇ ପୂର୍ବରୁ ଆଲୋଚନା ହୋଇଛି, ଆଗକୁ ମଧ୍ୟ ଆଲୋଚନା କରାଯିବ। ଡ୍ରାଇଭରମାନଙ୍କ ବିଭିନ୍ନ ସଂଘ ଅଛି, ଗୋଟିଏ ସଂଘ ଆନ୍ଦୋଳନକୁ ଓହ୍ଲାଇଛି, ସେମାନଙ୍କ ସହିତ ଆଲୋଚନା ପାଇଁ ଆମେ ରାଜି ବୋଲି କହିଛନ୍ତି ଉଷା ପାଢ଼ୀ।
ଆନ୍ଦୋଳନକୁ ଓହ୍ଲାଇବା ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆଉ ଡ୍ରାଇଭର ଭାଇମାନେ ହେଉଛନ୍ତି ଆମର ପରିବହନ ବିଭାଗର ମୁଖ୍ୟ। ମୁଁ ଗଲା କାଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସେମାନେ ଆମର ସାଙ୍ଗେ ଆଲୋଚନା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଆମେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ତେଣୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ସମୟରେ ବର୍ତ୍ତମାନ 2 ବର୍ଷ ପରେ ପିଲାଙ୍କର ଏକ୍ଜାମ୍ ଆସୁଛି, କାହାର ମେଡ଼ିକାଲ କାମ ଥିବ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ତେଣୁ ତାଙ୍କର ଆନ୍ଦୋଳନକୁ ଯେଉଁମାନେ ଗଲେ, ଆମେ ତାଙ୍କୁ ମୁଁ କାଲି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲି। ଆମେ ମଧ୍ୟ ବିଭାଗରେ ମଧ୍ୟ ଆମେ ଆଲୋଚନା କାଲି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ତାଙ୍କର ପଜିଟିଭ ଚିନ୍ତାଧାରା ଅଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଯାହା ଆଲୋଚନା ଅଛି ଆମେ ତାକୁ ଗୁରୁତ୍ୱ ଦେବୁ।
ଡ୍ରାଇଭରମାନଙ୍କର ଯେ ବିଭିନ୍ନ ସଂଘ ଅଛି, ସେଥିରେ ଗୋଟେ ସଂଘଟା କାଲି ପରଦିନ ବି ଆମ ସାଙ୍ଗରେ ଆଲୋଚନା ହେଇଥିଲା, ଆଗରୁ ବି ଚର୍ଚ୍ଚା ହେଇଛି। ତାଙ୍କୁ ଆମେ ସବୁବେଳେ ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି। ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ଆମେ ବାରମ୍ବାର ଅନୁରୋଧ କରୁଛୁ, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନ ହଉ, ତାଙ୍କର ଯେ ବି ଦାବି ଅଛି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଉପସ୍ଥାପନ କରିବେ, ସେଇଟା ଆମେ ସକାରାତ୍ମକ ଭାବରେ ପଜିଟିଭ ୱେରେ ତାକୁ ଚର୍ଚ୍ଚା କରାହେବ, ଚିନ୍ତା କରାହେବ। ଯଦି ଦାବି ଅଛି, ଆମର କେବଳ ଗୋଟେ ଅନୁରୋଧ, ବସିକି ଚର୍ଚ୍ଚା କରିବା, ସେଇଟା କ'ଣ ହେଇପାରିବ କ'ଣ ହେଇପାରିବ ନାହିଁ ସେଇଟା ଚର୍ଚ୍ଚାରେ ହିଁ ସମାଧାନ ହେବ, ସେତିକି ଆମର ଅନୁରୋଧ।